ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରୀମଦ୍ ଭାଗବତ ମହାପୁରାଣର ମହାତ୍ମ୍ୟ ସମ୍ବନ୍ଧରେ ଶ୍ରବଣ କରୁଥିଲେ। ଚତୁସନ ଆନନ୍ଦ ନାମକ ଘାଟରେ ଗଙ୍ଗା ନଦୀର କୂଳରେ ବସି ଭାଗବତ କଥା ଆରମ୍ଭ କରିଛନ୍ତି ଏବଂ ନାରଦ ମହର୍ଷି ଆନନ୍ଦର ସହିତ ଶ୍ରବଣ କରୁଛନ୍ତି। ସେହି ସ୍ଥାନରେ ଭକ୍ତି, ଜ୍ଞାନ, ବୈରାଗ୍ୟ ପ୍ରକଟ ହୋଇଗଲେଣି। ସମସ୍ତ ସାଧୁ, ଋଷି, ମୁନି, ବୈଷ୍ଣବ ସମସ୍ତଙ୍କ ହୃଦୟରେ ଅଫୁରନ୍ତ ଆନନ୍ଦ, ମନର ପ୍ରସନ୍ନତା ଯେ ଭାଗବତ କଥା ଶ୍ରବଣ କରୁଛନ୍ତି। କିନ୍ତୁ ସେଠି ଦେବର୍ଷି ନାରଦଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ସନ୍ଦେହ। କହୁଛନ୍ତି, ହେ ମହାତ୍ମା ଚତୁସନ, ଆପଣ ଏ ଭାଗବତ ମହାତ୍ମ୍ୟ, ଭାଗବତ କଥା କରୁଛନ୍ତି, କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଅଛି। କେ କେ ଶୁଦ୍ଧ୍ୟନ୍ତି ବଦନ୍ତୁ ମହ୍ୟମ୍। ଏଇ ଭାଗବତ କଥାରେ କେଉଁମାନେ ଶୁଦ୍ଧ ହେବେ, କେଉଁମାନେ ପାପରୁ ତରିଯିବେ, କେଉଁମାନଙ୍କର କଲ୍ୟାଣ ମଙ୍ଗଳ ବିଧାନ ହେବ, ଶୁଭଦା ପ୍ରଦାନ କରିବ ଏ ଭାଗବତ କଥା ଆପଣ କହନ୍ତୁ। ନାରଦ ଋଷିଙ୍କର ପ୍ରଶ୍ନ ଶୁଣିବା ପରେ ଚତୁସନ ହସିବାକୁ ଲାଗିଲେ। କହିଲେ, ଦେବର୍ଷି, ଏମିତି କଥା ପଚାରନି ଯେ କେହି କେହି ଶୁଦ୍ଧ ହେବେ, କିଏ କିଏ ଶୁଦ୍ଧ ନ ହେବେ ମୋତେ ପଚାର। କହୁଛନ୍ତି କେଉଁମାନେ ଶୁଦ୍ଧ ହେବେ ଭାଗବତ କଥା ଶ୍ରବଣ କରି। ଯେ ମାନବ ପାପ କୃତସ୍ତୁ ସର୍ବଦା ସଦା ଦୁରାଚାର ରତା ବିମାର୍ଗଗା କ୍ରୋଧାଗ୍ନି ଦଗ୍ଧା କୁଟିଳ ସକାମିନ ସପ୍ତାହ ଯଜ୍ଞେ ନକଲୌ ପୁନନ୍ତି ତେ। କହିଲେ, ଯେ ମାନବା ପାପ କୃତସ୍ତୁ ସର୍ବଦା, ଯେ ମଣିଷ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପାପ ଛଡ଼ା ଆଉ କିଛି କରିନି, ପାପାଚାର ହିଁ ତାର ହେଉଛି କର୍ତ୍ତବ୍ୟ, ପାପ ଆଚରଣ କରିବା ଏକାନ୍ତ ତାର କରଣୀୟ ବସ୍ତୁ ବୋଲି ସେ ଯିଏ ବୁଝି ନେଇଛି, ଯେଉଁ ବ୍ୟକ୍ତି ଏକାନ୍ତ ପାପ କରୁଛି, ଯଦି ସେଇମାନେ ଏ ଭାଗବତ କଥାକୁ ଶ୍ରବଣ କରନ୍ତି। ଦ୍ୱିତୀୟରେ କହୁଛନ୍ତି ସଦା ଦୁରାଚାର ରତା ବିମାର୍ଗଗା। ଦୁରାଚାର, ପାପାଚାର, ଭ୍ରଷ୍ଟାଚାର, ଅନାଚାର, ଏମିତି କୌଣସି ପାପ ନାହିଁ ଯେଉଁମାନେ ଜୀବନ ତମାମ କରିନାହାନ୍ତି। କ୍ରୋଧାଗ୍ନି ଦଗ୍ଧା କୁଟିଳଶ୍ଚ କାମିନ, ଏବଂ ମନ ଭିତରେ କୁଟିଳ କପଟି ବ୍ୟକ୍ତି, କ୍ରୋଧ ନାମକ ଅଗ୍ନିରେ ଯେଉଁମାନେ ଦଗ୍ଧୀଭୂତ। ବାସ୍ତବରେ କ୍ରୋଧ ଏପରି ଏକ ବସ୍ତୁ, ତାକୁ ଭିତରେ ରଖିଲେ ସେ ନିଜକୁ ଦହନ କରେ, ଆଉ ବାହାରକୁ ବାହାର କଲେ ଅନ୍ୟକୁ ଦହନ କରେ। କ୍ରୋଧ ନାମକ ଅଗ୍ନିରେ ଯେଉଁମାନେ ଦଗ୍ଧୀଭୂତ ହେଇଛନ୍ତି, କ୍ରୋଧ ଦଗ୍ଧି ଦହନ, କ୍ରୋଧ ଦ୍ୱାରା ଦହନ ହେଇ ଯେଉଁମାନେ ଅନାଚାର ପାପାଚାର କରିଛନ୍ତି, ଏବଂ କାମିନଃ କାମୀ ବ୍ୟକ୍ତି ଅତ୍ୟାଚାର ପାପାଚାର କରିଛନ୍ତି, ଇଏ ସମସ୍ତ ବ୍ୟକ୍ତିମାନେ ଯଦି ଏ ଭାଗବତ କଥା ଶ୍ରବଣ କରନ୍ତି, ତାହେଲେ କହୁଛନ୍ତି ସେମାନେ ଏ ସମସ୍ତ ପାପରୁ ଉଦ୍ଧାର ହେଇଯିବେ। ଆଉ ଗୋଟେ କଥା କହୁଛନ୍ତି ଚତୁଃସନ ଭାଗବତର ମାହାତ୍ମ୍ୟ ଶ୍ରବଣ। ସତ୍ୟେନ ହୀନା ପିତୃମାତୃଦୋଷକା ତୃଷ୍ଣାକୁଳାଶ୍ଚାଶ୍ରମ ଧର୍ମ ବର୍ଜିତା ଯେ ଦାମ୍ଭିକା ମତ୍ସରିଣୋପି ହିଂସକା ସପ୍ତାହ ଯଜ୍ଞେ ନ କଲୌ ପୁନନ୍ତି ତେ। କହିଲେ ଯେଉଁ ଆଶ୍ରମ ଧର୍ମ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଇଏ ଚାରିଟା ଆଶ୍ରମ, ଚାରିଟା ବର୍ଣ୍ଣ, ଏବଂ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏ ଚାରିଟା ଆଶ୍ରମ। ଇଏ ଚାରି ଆଶ୍ରମ ଏବଂ ଚାରି ବର୍ଣ୍ଣ ମଧ୍ୟରୁ ନିଜ ନିଜ, ଯେମିତି ବ୍ରାହ୍ମଣ ବ୍ରାହ୍ମଣ କର୍ମ କରିବାକୁ ସ୍ଥିର ହେଇଛି, କ୍ଷତ୍ରିୟ କ୍ଷତ୍ରିୟ କର୍ମ କରିବା ପାଇଁ ସ୍ଥିର ହେଇଛି, ବୈଶ୍ୟ ବୈଶ୍ୟ କର୍ମ କରିବାକୁ ସ୍ଥିର ହେଇଛି, ଶୂଦ୍ର ଶୂଦ୍ର କର୍ମ କରିବା ପାଇଁ ସ୍ଥିର ହେଇଛି। ଯିଏ ବ୍ରହ୍ମଚର୍ଯ୍ୟ, ସେ ବ୍ରହ୍ମଚର୍ଯ୍ୟ ଆଶ୍ରମର ଯାହା ନୀତି ନିୟମ ପାଳନ କରିବାର ବିଧାନ ଅଛି ସ୍ୱାଧ୍ୟାୟ କରିବେ, ପ୍ରବଚନରୁ ବିଚ୍ୟୁତ ହେବେ ନାହିଁ, ସଦାସଦା ନିୟମ ଅବଲମ୍ବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ ଏବଂ ଗୃହସ୍ଥମାନଙ୍କ ପାଇଁ ଯାହା ନିୟମ ଅଛି ସେ କରିବେ, ବାନପ୍ରସ୍ଥୀ ସନ୍ନ୍ୟାସୀମାନଙ୍କ ପାଇଁ। କିନ୍ତୁ କହୁଛନ୍ତି ଯେଉଁମାନେ ବ୍ରାହ୍ମଣ କୂଳରେ, ଶ୍ରୀମଦ ଭାଗବତ ମହାପୁରାଣର ମାହାତ୍ମ୍ୟ କଥା ବର୍ଣ୍ଣନା କରୁଛନ୍ତି ଚତୁଃସନଜୀ। କହିଲେ ଏଇ ଜଗତରେ ଯେଉଁମାନେ ପାପଟା ତିନି ପ୍ରକାର ପାପ ହୁଏ ଏବଂ ତିନି ପ୍ରକାର କ୍ରିୟାରୁ ପାପ ହେଇଯାଏ। କ'ଣ କହିଲେ? କାୟେନ ବାଚା ମନସା ପିପାତକଂ ନିତ୍ୟଂ ପ୍ରକୁର୍ବନ୍ତି ସଠାହଟେନ ଯେ ପରସ୍ପପୁଷ୍ଟା ମଳିନା ଦୁରାଶୟା ସପ୍ତାହ ଯଜ୍ଞେ ନ କଲୌ ପୁନନ୍ତି ତେ। ମଣିଷ ତିନି ପ୍ରକାର ପାପ କରେ। ଗୋଟିଏ ହେଉଛି ପ୍ରବୃତ୍ତି, ଗୋଟିଏ ହେଉଛି କାୟ, ଶରୀର ଦ୍ୱାରା ଯାହା କାର୍ଯ୍ୟ କରେ ସେଥିରେ ପାପ ହେଇଯାଏ, ମନରେ ପାପ ମଧ୍ୟ ହୁଏ ଏବଂ ବାଣୀରେ ମଧ୍ୟ ପାପ ହେଇଯାଏ। ଅର୍ଥାତ୍ ଶରୀର ଦ୍ୱାରା ପାପ କ୍ରିୟା କଲେ ପାପ ରୋଜଗାର ହୁଏ, ମନ ଦ୍ୱାରା ମନରେ ପାପ ଚିନ୍ତା କଲେ ପାପ ହେଇଯାଏ, ବାଣୀ ଦ୍ୱାରା କଟୁବଚନ ବୋଲିଲେ ମଧ୍ୟ ପାପ ହେଇଯାଏ, ମିଥ୍ୟା ବୋଲିଲେ ପାପ ହେଇଯାଏ। ଏବଂ ତଦ୍ରୂପ ଏ ଶରୀର ଦ୍ୱାରା ପୁଣ୍ୟ କାର୍ଯ୍ୟ କରିଲେ ମଧ୍ୟ ପୁଣ୍ୟ ହେଇଯାଏ, ବାଣୀ ଦ୍ୱାରା ଯଦି ପୁଣ୍ୟ କଥା ହିତକର ବଚନ କହିଲେ ମଧ୍ୟ ପୁଣ୍ୟ ହେଇଯାଏ ଏବଂ ମନ ଦ୍ୱାରା ହିତ ବଚନ ଚିନ୍ତା କଲେ ମଧ୍ୟ ହିତ ହେଇଯାଏ, ପୁଣ୍ୟ ହେଇଯାଏ। ଅତଏବ କହୁଛନ୍ତି କାୟ ମନ ବାକ୍ୟରେ ପାପ କରିବାର ଯେଉଁ ତିନିଟା ଉପାୟ ଅଛି, ତିନି ପ୍ରକାର ଯେଉଁ ତ୍ରିବିଧ ପ୍ରକାର କ୍ରିୟା ଦ୍ୱାରା ପାପ ହେଇଯାଏ, ଯଦି ସେମାନେ ଏଇ ତିନିଟା କ୍ରିୟା ଦ୍ୱାରା ଯେଉଁମାନେ ଜୀବନ ସାରା କେବଳ ପାପ କରିଛନ୍ତି, ଯଦି ସେଇମାନେ ମଧ୍ୟ ଭାଗବତ କଥା ଶ୍ରବଣ କରନ୍ତି, ତାହେଲେ ସେମାନେ ମଧ୍ୟ ଇଏ ଜଗତରୁ, ଏ ସଂସାରରୁ ଉଦ୍ଧାର ହେଇଯାଆନ୍ତି। ହେ ଦେବର୍ଷି ନାରଦ, ଚତୁଃସନ କହୁଛନ୍ତି ଆଉ ଗୋଟେ ବିଚିତ୍ର କଥା ହେଉଛି, ଜଗତରେ ତିନିଟା ପନ୍ଥା ଅଛି। ଜଣେ ମନୁଷ୍ୟ ଚାହିଁଲେ ତାର କାୟ ମନ ବାକ୍ୟରେ ତିନିଟା ପଦ୍ଧତିକି ସେ ଅବଲମ୍ବନ କରିପାରିବ। ଗୋଟିଏ ହେଉଛି ପ୍ରବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗ ମାନେ ସାରି ଗୃହସ୍ଥ ଆଶ୍ରମରେ ରହି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧର ଯଥାଯୋଗ୍ୟ ରୂପରେ ଭୋଜନ କରି, ଭୋଗ କରି ପ୍ରବୃତ୍ତି ମାର୍ଗରେ ଅବଲମ୍ବନ ହେବା, ଶାସ୍ତ୍ର ନିୟମ ଅନୁସାରେ ମାନି ଚଳିବା, ତାହା ହେଉଛି ପ୍ରବୃତ୍ତି ମାର୍ଗ। ଯଦି ପ୍ରବୃତ୍ତି ମାର୍ଗରେ ଗୋଟେ ଲୋକ କିଛି କରେ, ତାହେଲେ ତାକୁ ସ୍ୱର୍ଗ ପ୍ରାପ୍ତି ହୁଏ, ପୁଣ୍ୟ ରୋଜଗାର ହୁଏ। ଏବଂ ନିବୃତ୍ତି ମାର୍ଗ ଆଉ ଗୋଟିଏ ଅଛି। ନିବୃତ୍ତି ମାର୍ଗ ହେଉଛି ଯେ ତ୍ୟାଗର ପନ୍ଥା, ଛାଡ଼ିବାର ପଦ୍ଧତି। ନିବୃତ୍ତି ମାର୍ଗ ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧ, ଇଏ ପାଞ୍ଚଟା ହେଉଛି ବିଷୟ। ଇଏ ପାଞ୍ଚଟା ବିଷୟରୁ ନିଜ ନିଜ ଇନ୍ଦ୍ରିୟମାନଙ୍କର ଏମାନେ ହେଉଛନ୍ତି ବିଷୟ। ଯେମିତି ଚକ୍ଷୁର ବିଷୟ ହେଉଛି ରୂପ, କର୍ଣ୍ଣର ବିଷୟ ହେଉଛି ଶବ୍ଦ, ଇଏ ଚର୍ମର ବିଷୟ ହେଉଛି ସ୍ପର୍ଶ, ଜିହ୍ୱାର ବିଷୟ ହେଉଛି ରସ ଏବଂ ନାସିକାର ବିଷୟ ହେଉଛି ଗନ୍ଧ। ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ଇଏ ସଦାସର୍ବଦା ପଞ୍ଚ ଜ୍ଞାନେନ୍ଦ୍ରିୟ ସେମାନଙ୍କର ବିଷୟମାନଙ୍କ ପ୍ରତି ଧାବିତ ହୁଅନ୍ତି, ଦୌଡ଼ନ୍ତି। କହୁଛନ୍ତି ଏ ପାଞ୍ଚଟା ବିଷୟରୁ ନିଜ ନିଜ ଇନ୍ଦ୍ରିୟମାନଙ୍କୁ ଜବରଦସ୍ତ ବାଧ୍ୟତାମୂଳକ ଭାବରେ ନିବୃତ୍ତ କରିବା ହେଉଛି ନିବୃତ୍ତି ମାର୍ଗ। ଆଉ ନିବୃତ୍ତ ମାର୍ଗରେ ପ୍ରତିଷ୍ଠିତ ସାଧୁମାନେ, ସାଧକମାନେ ମୋକ୍ଷ ଗତି ପ୍ରାପ୍ତ ହୁଅନ୍ତି, ମୁକ୍ତି ପ୍ରାପ୍ତ ହୁଅନ୍ତି। ଏବଂ ଏଇ ପ୍ରବୃତ୍ତି ମାର୍ଗ ଆଉ ନିବୃତ୍ତି ମାର୍ଗକୁ ଛାଡ଼ିଦେଲା ପରେ ଆଉ ଗୋଟିଏ ହେଉଛି, ଯାହା ନ କରିଲେ ତାହା ହେଉଛି ଅଧର୍ମର ମାର୍ଗ। ଅଧର୍ମ ହେଉଛି ଶାସ୍ତ୍ରରେ ଯେଉଁଟା କୁହାହେଇଛି ତାର ବିରୋଧ ଆଚରଣ କରିବା ହେଉଛି ଅଧର୍ମ। କାୟ ମନ ବାକ୍ୟରେ କାହାକୁ କଷ୍ଟ ନ ଦେବା ପାଇଁ କୁହାହେଇଛି, କିନ୍ତୁ ଯଦି କଷ୍ଟ ଦିଆଗଲା ତାହେଲେ ସେଥିରେ ପାପ ହେଇଯାଏ, ଅଧର୍ମ ହେଇଯାଏ। ତେଣୁ ଭକ୍ତିବିନୋଦ ଠାକୁର ଆମର କହିଛନ୍ତି ଯେ ଆମ ଜୀବନରେ ଅକାର୍ଯ୍ୟ ବିରତ ନିଦ୍ରାଳସ ହତ, ସୁକାର୍ଯ୍ୟ ବିରତ ଅକାର୍ଯ୍ୟ ଉଦ୍ୟୋଗୀ আমি ସଦା ମିଥ୍ୟାଭାସୀ। କହିଲେ ଅକାର୍ଯ୍ୟ ନିଦ୍ରା ଦ୍ୱାରା, ଆଳସ୍ୟ ଦ୍ୱାରା ମୁଁ ହତ ହେଇଯାଇଛି ଏବଂ ସୁକାର୍ଯ୍ୟରୁ ବିରତି ନେଇଯାଇଛି ଏବଂ ଅକାର୍ଯ୍ୟରେ ମୋର ମନ ବଳୁଛି, ତା ଦ୍ୱାରା ଅଧର୍ମ ହେଇଯାଏ, ପାପ ହେଇଯାଏ। ଏବଂ ପର ଦୁଃଖେ ଦୁଃଖୀ ସଦା ମିଥ୍ୟାଭାସୀ, ପରର ଦୁଃଖରେ ନିଜେ ଦୁଃଖୀ ହେବା, ପରର ଦୁଃଖରେ ପର ଦୁଃଖେ ସୁଖୀ ସଦା ମିଥ୍ୟାଭାସୀ, ପର ଦୁଃଖରେ ସୁଖ ଅନୁଭବ କରିବା ଏବଂ ଅନ୍ୟର ଦୁଃଖ ଦେଖିଲେ ନିଜେ ଆନନ୍ଦିତ ହେଇଯିବା, ସଦା ସର୍ବଦା ମିଥ୍ୟା କହିବା, ଇଏ ପ୍ରକାର ହେଉଛି ଅଧର୍ମ। ଆଉ ଅଧର୍ମ କଲେ 28 ପ୍ରକାର ନରକ ଯନ୍ତ୍ରଣା ଅଛି ଏବଂ ନରକକୁ ଯିବାକୁ ପଡ଼େ କହୁଛନ୍ତି। ଏବଂ ଆଉ ଗୋଟିଏ ହେଉଛି ଇଏ ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ ଏବଂ ଅଧର୍ମ ଛାଡ଼ିଦେଲା ପରେ, ଅଧର୍ମ ମାର୍ଗ ଛାଡ଼ିଲା ପରେ ଆଉ ଗୋଟେ ଶୁଦ୍ଧ ନିର୍ଗୁଣ ମାର୍ଗ ଅଛି, ଯାହା ହେଉଛି ପ୍ରପନ୍ନ ମାର୍ଗ ବା ଶରଣାପନ୍ନ ମାର୍ଗ, ଭକ୍ତିର ମାର୍ଗ। ଚତୁଃସନ କହୁଛନ୍ତି, ହେ ଦେବର୍ଷି ନାରଦ, ଯେଉଁ ଲୋକମାନେ ଏଇ ପ୍ରବୃତ୍ତି ମାର୍ଗରେ ଯାଇ କିଛି ସ୍ୱର୍ଗ ପ୍ରାପ୍ତି କରିବାର ଅଛି ତାହା ମଧ୍ୟ କରନ୍ତିନି, ଏବଂ ଯେଉଁମାନେ ନିବୃତ୍ତି ମାର୍ଗରେ ଯିବାର ଅଛି, ନିବୃତ୍ତି ମାର୍ଗକୁ ଅବଲମ୍ବନ କରି ମୋକ୍ଷ ପ୍ରାପ୍ତି କରିବାର ବିଧି ଅଛି, ସେଥିରେ ମଧ୍ୟ ଯାଆନ୍ତିନି। ଏବଂ ଆଉ ଗୋଟେ ପ୍ରପନ୍ନ ମାର୍ଗ, ଭକ୍ତିର ମାର୍ଗ, ଶରଣାପନ୍ନ ନିର୍ଗୁଣ ପନ୍ଥା, ଭକ୍ତି ମାର୍ଗରେ ଯେଉଁମାନେ ଅବଲମ୍ବନ କରି ଭକ୍ତି ସାଧନ କରନ୍ତି, ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି, ଯେଉଁମାନେ ସେଇ ରାସ୍ତାରେ ମଧ୍ୟ ଯାଆନ୍ତି ନାହିଁ, କେବଳ ଅଧର୍ମ ମାର୍ଗକୁ ଅବଲମ୍ବନ କରନ୍ତି। ଏବଂ ଅଧର୍ମ ମାର୍ଗରେ ଅବଲମ୍ବନ କଲେ ଗୋଟିଏ ଗତି ହୁଏ, ନରକ ଗତି ହୁଏ। କିନ୍ତୁ ଯଦି ଅଧର୍ମ କରିଦେଇଛନ୍ତି ତାହେଲେ ତା ପାଇଁ ମଧ୍ୟ ପ୍ରାୟଶ୍ଚିତ ଅଛି। ବୟସ ଯେଉଁ ସମୟରେ ଦରକାର ସେଇ ସମୟରେ ପ୍ରାୟଶ୍ଚିତ କରିବାର ବିଧାନ ମଧ୍ୟ ଅଛି। ଯେଭଳି ଭାବରେ ଏ ଶରୀରକୁ ରୋଗଗ୍ରସ୍ତ ହେଲେ, ରୋଗଗ୍ରସ୍ତ କରିବା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା କରିବା ବିଧେୟ, ସେଇଭଳି ଭାବରେ ଅଧର୍ମ ଆଚରଣ କରିବା ବ୍ୟକ୍ତି ମଧ୍ୟ ମନୁ ଆଦି କପିଳ ସଂହିତା, ମନୁ ସଂହିତା, ପରାଶର ସଂହିତା ଆଦି ସଂହିତାମାନଙ୍କରେ, ଧର୍ମଶାସ୍ତ୍ରମାନଙ୍କରେ ପ୍ରତ୍ୟେକ କର୍ମ ପାଇଁ ତାର ପାପରୁ ନିବୃତ୍ତ ପାଇଁ, ପାପ ମୋଚନ ପାଇଁ ପ୍ରାୟଶ୍ଚିତର ବ୍ୟବସ୍ଥା ଅଛି। ଯଦି ସେ ପ୍ରାୟଶ୍ଚିତ ନ କରନ୍ତି, ପୁଣି ବେଶୀ ବଡ଼ ପାପକୁ ବଡ଼ ରଙ୍ଗର ପ୍ରାୟଶ୍ଚିତ ଏବଂ ଛୋଟ ପାପ ପାଇଁ ଛୋଟ ପ୍ରକାର ପ୍ରାୟଶ୍ଚିତର ବ୍ୟବସ୍ଥା ଅଛି। ଗୁରୁ ଲାଘବମ୍, ଯେଉଁଭଳି ଭାବରେ ରୋଗ ଯଦି ସାଧାରଣ ରୋଗ ହେଇଛି, ତାକୁ ଅଳ୍ପ କିଛି ମେଡ଼ିସିନ ଦେଇ ବୈଦ୍ୟ ମହାରାଜ ତାକୁ ଭଲ କରିଦିଅନ୍ତି। ଯଦି ତାହା ନୁହଁ, ତାହେଲେ ବହୁତ ବେଶୀ ବଡ଼ ରୋଗ ହେଇଛି, ତାହେଲେ ବହୁତ ମେଡ଼ିସିନ ଦେବାକୁ ପଡ଼େ। ଏବଂ ଯଦି ଦୁଇଟା ଯାକ ନୁହଁ, ତାହେଲେ ପାପକୁ ଯଦି ଯେମିତି ରୋଗ ରହିଗଲେ ବହୁତ ଦିନ ପରେ ତାହା ଦ୍ୱିଗୁଣିତ ହେଇଯାଏ, 10 ଗୁଣା ବଢ଼ିଯାଏ, ଆଉ ଭଲ ହେବାର ଚାନ୍ସ ନଥାଏ, ସୁଯୋଗ ନଥାଏ। ସେଇଭଳି ଭାବରେ ପାପ ହଉ ହଉ ଯଦି ମଣିଷ ପ୍ରାୟଶ୍ଚିତ ନ କରେ, ତାହେଲେ ତାହା ମଧ୍ୟ ବଢ଼ି 10 ଗୁଣା ପରିଣତ ହେଇ ମଣିଷକୁ ନରକ ଗତି ପ୍ରବେଶ କରେଇଦିଏ ଏ ପାପ କର୍ମ। ମନ ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ। ମନ
ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋପାଳ ବୋଲ।
ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ। ମନ
ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ମନେର ଆନନ୍ଦେ ଭାଇ ବୋଲ ହରି ବୋଲ। ମନେର
ଆନନ୍ଦ ଭାଇ ହରି ହରି ବୋଲ।
ଜୀବନେ ଜୀବନେ ସୁଖେ ହରି ହରି ବୋଲ।
ଜନମେ ଜନମେ ସୁଖେ ହରି ହରି ବୋଲ।
ମନ ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ। ମନ
ବୋଲ।